ହୋ ଭାଷାକୁ ସାମ୍ବିଧାନିକ ଅଧିକାର ଦାବୀ ନେଇ ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ବିରାଟ ଶୋଭାଯାତ୍ରା। ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ରାଇରଙ୍ଗପୁର ଶାଖା ହୋ ସମାଜ କାର୍ଯ୍ୟାଳୟଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ କଚେରୀ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଉପସଭାପତି ଏବଂ All India Ho Language Action କମିଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। All India Ho Language Action କମିଟିର ଡାକରାରେ ଆଜି ଓଡ଼ିଶାର ସର୍ବତ୍ର ବ୍ଲକରେ ଏବଂ ସବ୍ ଡିଭିଜନ ସ୍ତରରେ ଆମେ ଦାବି ପ୍ରଦାନ କରୁଛୁ। ଏହି ଦାବି ମାଧ୍ୟମରେ ଆମର ଦାବି ରହିଲା ଯେ ହୋ ଭାଷାଭାଷୀ ଅଞ୍ଚଳରେ ଯେଉଁ ସ୍କୁଲମାନଙ୍କରେ 80%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ସେହି ସ୍କୁଲମାନଙ୍କରେ ପ୍ରାଥମିକ ସ୍ତରରେ ଆମ ହୋ ଭାଷାରେ ଏମ୍ଏଲ୍ ଟିଚର ନିଯୁକ୍ତି ଦାବି ରହିଲା ଏବଂ ଯେଉଁ ଗାଁମାନଙ୍କରେ 80%ରୁ ଅଧିକ ହୋ ଭାଷାଭାଷୀ ଲୋକମାନେ ବସବାସ କରୁଛନ୍ତି ଏବଂ ହୋ ଛାତ୍ରଛାତ୍ରୀ ଅଙ୍ଗନବାଡ଼ି ଅଧ୍ୟୟନ କରୁଛନ୍ତି, ସେହି ହୋ ଅଙ୍ଗନବାଡ଼ି ମାନଙ୍କରେ ହୋ ଭାଷାରେ ଶିକ୍ଷାଦାନ ନିମନ୍ତେ ଆମର ଦାବି ରହିଲା ଏବଂ ସରକାରଙ୍କ ନିକଟରେ ଆମର ଅନୁରୋଧ ରହିଲା ଯେ ହୋ ଭାଷାରେ ଅରୁଣିମା ପ୍ରକାଶ କଲେ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରନ୍ତୁ। ଏତିକି କହି ଠିକ୍ ଅଛି।
ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ଭାଷାର ମାନ୍ୟତା, ବାରିପଦାସ୍ଥିତ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ପିଜି ଖୋଲାଯାଉ ଏବଂ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ହୋ ଭାଷାରେ ଶିକ୍ଷାଦାନ କରାଯାଉ।
ହୋ ସମାଜ ତରଫରୁ ସର୍ବ ଓଡ଼ିଶାରେ ସବୁ ଜିଲ୍ଲାରୁ, ହୋ ଭାଷାଭାଷୀ ଏରିଆରୁ, ସବ୍ ଡିଭିଜନ ଏବଂ ବ୍ଲକ ଏରିଆରୁ ସମସ୍ତେ ଏକତ୍ରିତ ହୋଇ ମୋଟରସାଇକେଲ ରାଲି କରାହେଉଛି, ଯେଉଁଟାକି ଭୁବନେଶ୍ୱରରେ 23 ତାରିଖ ଦିନ ପହଞ୍ଚିବେ। 16 ତାରିଖରୁ ଆରମ୍ଭ ହୋଇଛି ବିଭିନ୍ନ ବ୍ଲକ ଏରିଆରୁ। ଆଜି ରାଇରଙ୍ଗପୁରରେ ଆମେ ଏକତ୍ରିତ ହୋଇ ଜାମଦା, ତିରିଂ, ବହରଦା ଏବଂ ରାଇରଙ୍ଗପୁର ବ୍ଲକ ତରଫରୁ ଆମେ ବର୍ତ୍ତମାନ ସବ୍ କଲେକ୍ଟର ସାହେବଙ୍କୁ ଏ ସ୍ଥାନୀୟ ରାଇରଙ୍ଗପୁରରେ ଆମେ ଦାବିପତ୍ର ଦେଇଛୁ। ସେ ଆମକୁ ଏସୁରାନ୍ସ ଦେଇଛନ୍ତି, ଅତି ଶୀଘ୍ର ଆମ ଦାବିପତ୍ର ଉଚ୍ଚ ପଦାଧିକାରୀମାନଙ୍କୁ, ଶିକ୍ଷାମନ୍ତ୍ରୀମାନଙ୍କୁ ପଠାଇବେ। ଆଉ ତା ସହିତ ଆମର ଏ ଦାବି ହେଉଛି, ଅଷ୍ଟମ ସୂଚୀରେ ଆମର ହୋ ଭାଷାକୁ ଦାବି ସ୍ଥାୟିତ୍ୱ କରାଯାଉ। ତା ସହିତ ଓଡ଼ିଶାର ସିଲାବସରେ ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ପରିଗଣିତ ହେଉ ଏବଂ ସବୁ ସ୍କୁଲ କଲେଜରେ ହୋ ଭାଷାରେ ପଢ଼ା କରାଯାଉ। ଆଉ ଯେଉଁ ସ୍କୁଲରେ ବର୍ତ୍ତମାନ 80% ଛାତ୍ରଛାତ୍ରୀ ହୋ ଜାତୀୟ ଅଛନ୍ତି, ସେଇ ସ୍କୁଲ ଗୁଡ଼ାକରେ ବର୍ତ୍ତମାନ ହୋ ଭାଷାରେ ହିଁ ପଢ଼ା ହେଉ ବୋଲି ଆମର ଦାବି ରହିଛି। ଧନ୍ୟବାଦ।
ଓ ହୋ ଭାଷାଭାଷୀ ଅଞ୍ଚଳରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 500 ଜଣ ବହୁଭାଷୀ ହୋ ଶିକ୍ଷକ ନିଯୁକ୍ତି ଦିଆଯାଉ। ସେମାନେ ହୋ ଭାଷାକୁ ସାମ୍ବିଧାନିକ ଅଧିକାର ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ ଉପଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ।
ରାଇରଙ୍ଗପୁର ସବ୍ ଡିଭିଜନ ସବ୍ କଲେକ୍ଟର ଅଫିସରେ ବହୁ ସଂଖ୍ୟାରେ ଏହି ସବ୍ ଡିଭିଜନର ସାତଟା ବ୍ଲକରୁ ହୋ ସମ୍ପ୍ରଦାୟର ଲୋକମାନେ ଆଜି ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କ ଦାବି ପତ୍ର, ଏହି ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ଓଡ଼ିଶା ପ୍ରଦେଶରେ ବହୁ ସଂଖ୍ୟାରେ ଆଦିବାସୀ ହୋ ଭାଷାଭାଷୀ ଲୋକ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଲିପି ରହିଛି, ଓରାଙ୍ଗିତି ରହିଛି, ତାଙ୍କର ଭାଷା ରହିଛି। ଏହି ଭାଷାର ମାନ୍ୟତା ଦାବି ପାଇଁ 23 ଡିସେମ୍ବର ଦିନ ଭୁବନେଶ୍ୱର ଚାଲ ଯୋଉ ହୋ ଲାଙ୍ଗୁଏଜ ଆକ୍ସନ କମିଟି ଆହ୍ୱାନ ଦେଇଛି, ଏଥିରେ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଯୁବ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ଭୁବନେଶ୍ୱର ଚାଲ ଯୋଉ ଡାକରା ଦିଆଯାଇଛି, ସେଥିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏବଂ ଆଜି ଆମେ ପ୍ରତ୍ୟେକ ବ୍ଲକରେ ଦେବା ସହିତ ସବ୍ ଡିଭିଜନ ଲେଭେଲ ସବ୍ କଲେକ୍ଟରକୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ। ଏତିକି କହି ମୁଁ ଆଜି ହୋ ଭାଷା ହୋ ଲାଙ୍ଗୁଏଜ ଆକ୍ସନ କମିଟି ତରଫରୁ ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ଭାଇମାନଙ୍କୁ ଏବଂ ଜନସାଧାରଣ ଯେତିକି ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମେ ଆଜି ହୋ ଭାଷା ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଏଥିରେ ମୟୂରଭଞ୍ଜ ଆଦିବାସୀ ହୋ ସମାଜ ସଭାପତି ମୋଟନା ବିରୁଆ, କାର୍ଯ୍ୟକାରୀ ସଦସ୍ୟ ବିର୍ସା ଖୁଣ୍ଡାକେଲ, ରାଜ୍ୟ ସମ୍ପାଦକ ମନୋରଞ୍ଜନ ତିରିଆ, ରାଇରଙ୍ଗପୁର ହୋ ସମାଜ ସଭାପତି ସିନ୍ଦେ ହରେଶ୍ୱର, କାର୍ଯ୍ୟକାରୀ ସଦସ୍ୟ ପଦ୍ମଚରଣ ବାନରା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଜୟନ ବାରଦା, ଜେମାମଣି ମୁଣ୍ଡି, ପାର୍ବତୀ ବିରୁଆ, ଅନିଲ ବିରୁଆ, ବିଷ୍ଣୁଚରଣ ହାଁସଦା, ପଦ୍ମଲୋଚନ ବେଶ୍ରା, ମିନତୀ ହାଁସଦା, ଯୋଗେଶ୍ୱର ଚଟ୍ଟାର, ତ୍ରିନାଥ ନାୟକ ଓ ଘନଶ୍ୟାମ ପିଙ୍ଗୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହ କମିଟିର ଶତାଧିକ ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।